ଆଜିକାଲି ସୋସିଆଲ ମିଡିଆରେ ବେଳେବେଳେ ଏମିତି କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ, ଯାହା ନିଜ ଆଖିକୁ ମଧ୍ୟ ବିଶ୍ୱାସ କରି ହୁଏନି। ପ୍ରାୟତଃ ଏପରି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହା ଦେଖି କିଛି ଲୋକ ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ ଆଉ କିଛି ଏହି ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା ଯେକୌଣସି ବ୍ୟକ୍ତି ଫୋନ୍ର କ୍ୟାମେରା ଅନ୍ କରି ଏହାକୁ ରେକର୍ଡ କରିବାକୁ ବାଧ୍ୟ ହେବ। ଭିଡ଼ିଓ ଦେଖି ଅନୁମାନ କରାଯାଇପାରେ ଯେ ଏହି ଭିଡ଼ିଓଟିକୁ କାରରେ ବସିଥିବା କେହି ଜଣେ ତିଆରି କରିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ପୋଷ୍ଟ କରିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଏଗୁଡ଼ିକୁ ନୋଟ୍ର ବଣ୍ଡଲ ବୋଲି କହିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ଲୋକେ ରାଗି ଯାଇଛନ୍ତି ଆଉ ଭିଡ଼ିଓ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଯାଚ୍ଛାତା କହୁଛନ୍ତି, ହୁଏତ ମଜା ନିଅନ୍ତି। ବର୍ତ୍ତମାନ ଏପରି ଏକ ଭିଡ଼ିଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯାହାକୁ ଦେଖିଲେ ଆପଣ ବି ଟେରା ହୋଇଯିବେ। ଭିଡ଼ିଓରେ ଜଣେ ବ୍ୟକ୍ତି ସ୍କୁଟର ଚଳାଉଥିବା ନଜର ଆସନ୍ତି। କୁହାଯାଉଛି ଯେ ସେହି ବ୍ୟକ୍ତି ଜଣକ ସ୍କୁଟର ପଛରେ ଦଉଡ଼ିରେ ବାନ୍ଧି 500 ଟଙ୍କିଆ ନୋଟ୍ର ବୋଝ ନେଉଛନ୍ତି। ଯଦି ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ତେବେ ଆପଣ ଜାଣିପାରିବେ ଯେ ସ୍କୁଟର ପଛରେ ନୋଟ୍ ବଣ୍ଡଲ ନୁହେଁ, ବରଂ କାଗଜରେ ତିଆରି ବକ୍ସ ରଖାଯାଇଛି, ଯାହା କୌଣସି ଦୋକାନକୁ ଡେଲିଭରି ପାଇଁ ଯାଉଛି। ଏହି ରିଲ୍ ଇନଷ୍ଟାଗ୍ରାମରେ ରିଚ୍ ଟର୍କ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡ଼ିଓ ପୋଷ୍ଟ କରିବା ବେଳେ ଏଥିରେ କ୍ୟାପସନରେ ଲେଖା ଅଛି, 500 500ର ବଣ୍ଡଲ। ଖବର ଲେଖା ହେବା ବେଳକୁ ଏହି ଭିଡ଼ିଓକୁ 1,21,000ରୁ ଅଧିକ ଲୋକ ପସନ୍ଦ କରିଥିଲେ। ଭିଡ଼ିଓ ଦେଖି ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଜଣେ ଲେଖିଛନ୍ତି, ସ୍କୁଟରବାଲା ନୋଟ୍ର ବଣ୍ଡଲ ନୁହେଁ, ବରଂ ଅନ୍ୟ କିଛି ନେଇଯାଉଛି। ଭିଡ଼ିଓ ଛାଡ଼ିଥିବା ବ୍ୟକ୍ତିଙ୍କୁ ଗାଳି କରି ଆଉ ଜଣେ ଲେଖିଛନ୍ତି, ହେ ଅନ୍ଧ ବ୍ୟକ୍ତି, ସେ ତ ଖାଲି ବାକ୍ସ ନେଇକି ଯାଉଛନ୍ତି, ପ୍ରଥମେ ଧ୍ୟାନରେ ଦେଖ। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ମୁଁ ନମ୍ବର ନୋଟ୍ କରି ନେଇଛି, ଏହାକୁ ଲୁଟି ନେଇ ମୁଁ ଧନୀ ହୋଇଯିବି, ମୁଁ କାହିଁକି ପରିଶ୍ରମ କରିବି? ଆଉ ଜଣେ ଲେଖିଛନ୍ତି, ଭାଇ, ଆଜିକାଲି ଦେଶରେ ଏତେ ଖୋଲାଖୋଲି ଭାବରେ କେହି ବି ଟଙ୍କା ନେଇ ଯିବା କଥା ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।